ତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଚୈତନ୍ୟଚନ୍ଦ୍ର ଦାସ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌରଗୋବିନ୍ଦ ସ୍ୱାମିନିତି ନାମିନେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୈ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟଶ୍ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଚୈତନ୍ୟ ଭାଗବତ ଆଦି ଖଣ୍ଡ ତୃତୀୟ ଅଧ୍ୟାୟ ଏକପଦୀ। ପ୍ରେମ ଧନ ରତନ ପସାର ଦେଖ ଗୋରା ଚାନ୍ଦେର ବାଜାର। ହେନ ମତେ ପ୍ରଭୁର ହଇଲ ଅବତାର ଆଗେ ହରି ସଂକୀର୍ତ୍ତନ କରିଆ ପ୍ରଚାର। ଚତୁର୍ଦିଗେ ଧାୟ ଲୋକ ଗ୍ରହଣ ଦେଖିଆ ଗଙ୍ଗା ସ୍ନାନେ ହରି ବୋଲି ଯାଏନ ଧାଇଆ। ଯାର ମୁଖ ଜନ୍ମେହ ନା ବୋଲେ ହରି ନାମ ସେଇ ହରି ବୋଲି ଧାୟ କରି ଗଙ୍ଗା ସ୍ନାନ। ଦଶ ଦିକ୍ ପୂର୍ଣ୍ଣ ହଇଲ ଉଠ ହରି ଧ୍ୱନି ଅବତୀର୍ଣ୍ଣ ହଇଲ ହାସେନ ଦ୍ୱିଜମଣି। ଶଚୀ ଜଗନ୍ନାଥ ଦେଖି ପୁତ୍ରର ଶ୍ରୀମୁଖ ଦୁଇ ଜନ ହଇଲେନ ଆନନ୍ଦ ସ୍ୱରୂପ। କି ବିଧି କରିବ ଇହା କିଛୁଇ ନ ସ୍ଫୁରେ ଆସ୍ତେ ବେସ୍ତେ ନାରୀଗଣ ଜୟ ଜୟ ଫୁକାରେ। ଧାଇଆ ଅଇଲା ସର୍ବେ ଯତ ଆପ୍ତଗଣ ଆନନ୍ଦ ହଇଲ ଜଗନ୍ନାଥେର ଭବନ। ଶଚୀର ଜନକ ଚକ୍ରବର୍ତ୍ତୀ ନୀଳାମ୍ବର ପ୍ରତି ଲଗ୍ନେ ଅଦ୍ଭୁତ ଦେଖେ ବିପ୍ରବର। ମହାରାଜ ଲକ୍ଷଣ ସକଳ ଲଗ୍ନେ କହେ ରୂପ ଦେଖି ଚକ୍ରବର୍ତ୍ତୀ ହଇଲା ବିସ୍ମୟ। ବିପ୍ର ରାଜା ଗଉଡ଼େ ହଇବେକ ହେନ ଆଛେ ବିପ୍ର ବୋଲେ ସେଇ ବା ଜାନିତ ତାହା ପାଛେ। ମହାଜ୍ୟୋତିର୍ବିଦ ବିପ୍ର ସବାର ଅଗ୍ରତେ ଲଗ୍ନେ ଅନୁରୂପ କଥା ଲାଗିଲ କହିତେ। ଲଗ୍ନେ ଯତ ଦେଖି ଏଇ ବାଳକ ମହିମା ରାଜା ହେନ ବାକ୍ୟ ତାରେ ଦିତେ ନାରେ ସୀମା। ବୃହସ୍ପତି ଜାନିଆ ହଇବ ବିଦ୍ୟମାନ ଅଳ୍ପଇ ହଇବେ ସର୍ବଗୁଣର ନିଧାନ। ସେଇখানে ବିପ୍ର ରୂପେ ଏକ ମହାଜନ ପ୍ରଭୁର ଭବିଷ୍ୟ କର୍ମ କରେ କଥନ। ବିପ୍ର ବୋଲେ ଏଇ ଶିଶୁ ସାକ୍ଷାତ ନାରାୟଣ ଇହା ହଇତେ ସର୍ବଧର୍ମ ହଇବେ ସ୍ଥାପନ। ଇହା ହଇତେ ହଇବେକ ଅପୂର୍ବ ପ୍ରଚାର ଏଇ ଶିଶୁ କରିବେ ସର୍ବ ଜଗତ ଉଦ୍ଧାର। ବ୍ରହ୍ମା ଶିବ ଶୁକ ଯାହା ବାଞ୍ଛେ ଅନୁକ୍ଷଣ ଇହା ହଇତେ ତାହା ପାଇବେକ ସର୍ବଜନ। ସର୍ବଭୂତ ଦୟାଳୁ ନିର୍ବେଦ ଦରଶନେ ସର୍ବ ଜଗତେର ପ୍ରୀତ ହଇବ ଇହାନେ। ଅନ୍ୟର କି ଦାୟ ବିଷ୍ଣୁ ଦ୍ରୋହୀ ଯେ ଯବନ ତାହାରାଓ ଏଇ ଶିଶୁର ଭଜିବେ ଚରଣ। ଅନନ୍ତ ବ୍ରହ୍ମାଣ୍ଡେ କୀର୍ତ୍ତି ଗାଇବ ଇହାନ ଆ ବିପ୍ର ଏ ଶିଶୁରେ କରିବେ ପ୍ରଣାମ। ଭାଗବତ ଧର୍ମମୟ ଇହାନ ଶରୀର ଦେବ ଦ୍ୱିଜ ଗୁରୁ ପିତୃ ମାତୃଭକ୍ତି ଧୀର। ବିଷ୍ଣୁ ଯେନ ଅବତରି ଲୟଏନ ଧର୍ମ ସେଇ ମତ ଏ ଶିଶୁର କରିବେ ସର୍ବକର୍ମ। ଲଗ୍ନେ ଯତ କହେ ଶୁଭ ଲକ୍ଷଣ ଇହାନ କାର ଶକ୍ତି ଆଛେ ତାହା କରିତେ ବ୍ୟାଖ୍ୟାନ। ଧନ୍ୟ ତୁମି ମିଶ୍ର ପୁରନ୍ଦର ଭାଗ୍ୟବାନ ଯାର ଏ ନନ୍ଦନ ତାର ରହୁକ ପ୍ରଣାମ। ହେନ କୋଷ୍ଠୀ ଗଣିଲାନ আমি ଭାଗ୍ୟବାନ ବିଶ୍ୱମ୍ବର ନାମ ହଇବ ଇହାନ। ଇହାନେ ବୋଲିବେ ଲୋକ ନବଦ୍ୱୀପ ଚନ୍ଦ୍ର ଏ ବାଲକେ ଜାନିହ କେବଳ ପରମାନନ୍ଦ। ହେନ ରସେ ପାଛେ ହୟ ଦୁଃଖେର ପ୍ରକାଶ ଅତଏବ ନା କହିଲ ପ୍ରଭୁର ସନ୍ନ୍ୟାସ। ଶୁଣି ଜଗନ୍ନାଥ ମିଶ୍ରେ ପୁତ୍ରର ଆଖ୍ୟାନ ଆନନ୍ଦ ବିହ୍ୱଳ ବିପ୍ରେ ଦିତେ ଚାହେ ଦାନ। কিছু নাহি ସୁଦରିଦ୍ର ତଥାପି ଆନନ୍ଦେ ବିପ୍ରର ଚରଣ ଧରି ମିଶ୍ରଚନ୍ଦ୍ର କାନ୍ଦେ। ସେଇ ବିପ୍ର କାନ୍ଦେ ଜଗନ୍ନାଥ ପାୟ ଧରି ଆନନ୍ଦେ ସକଳ ଲୋକ ବୋଲେ ହରି ହରି। ଦିବ୍ୟ କୋଷ୍ଠୀ ଶୁଣି ଯତ ବାନ୍ଧବ ସକଳ ଜୟ ଜୟ ଦିଆ ସର୍ବେ କରେନ ମଙ୍ଗଳ। ତତକ୍ଷଣେ ଆଇଲ ସକଳ ବାଦ୍ୟକାର ମୃଦଙ୍ଗ ସାନାଇ ବଂଶୀ ବାଜଇ ଅପାର। ଦେବ ସ୍ତ୍ରୀଏ ନର ସ୍ତ୍ରୀଏ ନାପାରି ଚିହ୍ନିତେ ଦେବ ନରେ ଏକତ୍ର ହଇଲ ଭାଲ ମତେ। ଦେବମାତା ସବ୍ୟ ହାତେ ଧନ୍ୟ ଦୁର୍ବାଲୟା ହାସିଦେନ ପ୍ରଭୁ ଶିରେ ଚିରାୟୁ ବୋଲିଆ। ଚିରକାଳ ପୃଥିବୀତେ କରହ ପ୍ରକାଶ ଅତଏବ ଚିରାଉ ବଲିଆ ହଇଲ ହାସ। ଅପୂର୍ବ ସୁନ୍ଦରୀ ସର୍ବ ଶଚୀ ଦେବୀ ଦେଖେ ବାର୍ତ୍ତା ଜିଜ୍ଞାସିତେ କାର ନ ଆଇସେ ମୁଖେ। ଶଚୀର ଚରଣ ଧୂଳି ଲୟ ଦେବୀଗଣ ଆନନ୍ଦେ ଶଚୀର ମୁଖେ ନା ଆଇସେ ବଚନ। କିବା ସେ ଆନନ୍ଦେ ହଇଲ ସେ ଜଗନ୍ନାଥ ଘରେ ବେଦତେ ଅନନ୍ତେ ତାହା ବର୍ଣ୍ଣିତେ ନା ପାରେ। ଲୋକ ଦେଖେ ଶଚୀ ଗୃହେ ସର୍ବ ନଦୀ ଆୟ ଯେ ଆନନ୍ଦ ହଇଲ ତାହା କହନ ନା ଯାୟ। କି ନଗରେ କିବା ଘରେ କିବା ଗଙ୍ଗା ତୀରେ ନିରବଧି ସର୍ବଲୋକ ହରିଧ୍ୱନି କରେ। ଜନ୍ମଯାତ୍ରା ମହୋତ୍ସବ ନିଶାୟ ଗ୍ରହଣେ ଆନନ୍ଦେ କରେନ କେହ ମର୍ମ ନାହିଁ ଜାନେ। ଚୈତନ୍ୟର ଜନ୍ମଯାତ୍ରା ଫାଲ୍ଗୁନ ପୂର୍ଣ୍ଣିମା ବ୍ରହ୍ମା ଆଦି ଏ ତିଥିରେ କରେ ଆରାଧନ।
ପରମ ପବିତ୍ର ତିଥି ଭକ୍ତି ସ୍ୱରୂପିଣୀ, ଯାହା ଅବତୀର୍ଣ୍ଣ ହୋଇଲେନ ଦ୍ୱିଜମଣି। ନିତ୍ୟାନନ୍ଦ ଜନ୍ମ ମାଘୀ ଶୁକ୍ଳ ତ୍ରୟୋଦଶୀ, ଗୌରଚନ୍ଦ୍ର ପ୍ରକାଶ ଫାଲ୍ଗୁନୀ ପୌର୍ଣ୍ଣମାସୀ। ସର୍ବଯାତ୍ରା ମଙ୍ଗଳ ଏ ଦୁଇ ପୁଣ୍ୟତିଥି, ସର୍ବ ଶୁଭ ଲଗ୍ନ ଅଧିଷ୍ଠାନ ହୟ ଏଥି। ଏତେକ ଏ ଦୁଇ ତିଥି କରିଲେ ସେବନେ, କୃଷ୍ଣ ଭକ୍ତି ହୟ ଖଣ୍ଡେ ଅବିଦ୍ୟା ବନ୍ଧନେ। ଈଶ୍ୱରେର ଜନ୍ମତିଥି ଯେହେନ ପବିତ୍ର, ବୈଷ୍ଣବେର ସେଇ ମତ ତିଥିର ଚରିତ୍ର। ଗୌରଚନ୍ଦ୍ର ଆବିର୍ଭାବ ଶୁଣେ ଯେଇ ଜନେ, କଭୁ ଦୁଃଖ ନାହିଁ ତାର ଜନ୍ମେ ବା ମରଣେ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟର ସଙ୍ଗେ ଅବତରେ। ଆଦିଖଣ୍ଡ କଥା ବଡ଼ ସୁନିତେ ସୁନ୍ଦର, ଯହିଁ ଅବତୀର୍ଣ୍ଣ ଗୌର ଚନ୍ଦ୍ର ମହେଶ୍ୱର। ଏ ସର୍ବ ଲୀଳାର କଭୁ ନାହିଁ ପରିଚ୍ଛେଦ, ଆବିର୍ଭାବ ତିରୋଭାବ ମାତ୍ରେ କହେ ବେଦ। ଚୈତନ୍ୟ କଥାର ଆଦି ଅନ୍ତ ନାହିଁ ଦେଖି, ତାହେନ କୃପାଏ ଜନ ବୋଲେ ନ ତା ଲିଖି। ଭକ୍ତ ସଙ୍ଗେ ଗୌରଚନ୍ଦ୍ର ପଦେ ନମସ୍କାର, ଇଥେ ଅପରାଧ କିଛି ନହୁକ ଆମର। ଶ୍ରୀକୃଷ୍ଣ ଚୈତନ୍ୟ ନିତ୍ୟାନନ୍ଦ ଚାନ୍ଦ ଜାଣ, ବୃନ୍ଦାବନ ଦାସ ତଛୁ ପଦେ ଯୁଗ ଗାନ। ଇତି ଶ୍ରୀ ଚୈତନ୍ୟ ଭାଗବତେ ଆଦିଖଣ୍ଡେ ଶ୍ରୀ ଗୌରଚନ୍ଦ୍ରସ୍ୟ କୋଷ୍ଠିଗଣନ ନାମ ବର୍ଣ୍ଣନ ତୃତୀୟ ଅଧ୍ୟାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ, ହରେ କୃଷ୍ଣ।